ନମସ୍କାର ଦର୍ଶକ ବନ୍ଧୁ, ଭେଜ୍ ଫୁଡ଼୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପ୍ରେସର କୁକରରେ ଏକଦମ ଟେଷ୍ଟି ବିନା ପିଆଜ ରସୁଣର ପଣସ ତରକାରୀ। ବହୁତ ହି ସିମ୍ପଲ୍ ତରିକାରେ ବନେଇବା ଆଉ ଜଲ୍ଦି ବି ବନିଯିବ, ଟେଷ୍ଟ ବି ସୁପର ଆସିବ। ତେବେ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ କିଛି ପଣସ ନେବା। ଏଠି ଗୋଟିଏ ପଣସ ମୁଁ ନେଇଛି, ଯେଉଁଟା ହାଫ୍ କେଜିର। ତାକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟିଛି। ଆଉ ପଣସକୁ କାଟିଲା ବେଳେ ଆପଣ ସୋରିଷ ତେଲ ହାତରେ ଲଗେଇ କାଟିବେ। ଯେଉଁ ଛୁରୀ ବା ପନିକିରେ ଆପଣ କାଟିବେ, ସେଥିରେ ବି ଟିକେ ସୋରିଷ ତେଲ ଲଗାଇଦେବେ, ଯାହାଦ୍ୱାରା କି ସେଥିରେ ଥିବା ଅଠା ଅଂଶ ଆପଣଙ୍କ ହାତରେ ବା ପନିକି ଛୁରୀରେ ଲାଗିବ ନାହିଁ। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇକି ତାକୁ ବି ଛୋଟ ଛୋଟ ପିସେସ୍ରେ କାଟିକି ଏଥିରେ ପକାଇଦେଲି। ଆଉ 2 ଇଞ୍ଚର ଅଦାକୁ ଛେଚିକି ବା ତା'ର ପେଷ୍ଟ ଏଥିରେ ମୁଁ ପକାଇଦେଲି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପେଷ୍ଟ କରିକି ଏଥିରେ ମୁଁ ପକାଇଦେଲି। ଏବେ ଏଥିରେ ମୁଁ ଆଡ଼୍ କରିଦେଲି ଗୋଟେ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ଏଇଟା ଅପସନାଲ୍, ଆପଣଙ୍କୁ ଯଦି କାଶ୍ମୀରୀ ଲଙ୍କା ପାଉଡ଼ର ପସନ୍ଦ ଆପଣ ଆଡ଼୍ କରିବେ, ନହେଲେ ନାହିଁ। ଜଷ୍ଟ ତରକାରୀକୁ କଲର୍ କରିବ କାଶ୍ମୀରୀ ଲଙ୍କା ପାଉଡ଼ର, ନହେଲେ ଆଉ ଏଥିରେ କିଛି ବି ସେମିତି ଟେଷ୍ଟ ନାହିଁ। ଏହା ସହିତ ଏଥିରେ ଆମେ ଆଡ଼୍ କରିଦେବା ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ କସ୍ତୁରୀ ମେଥି ପତ୍ର ଏଥିରେ ପକାଇଦେବା, ଯାହାର ଫ୍ଲେଭରଟା ବହୁତ ହି ବଢ଼େଇଦେବ। ଆଉ ସ୍ୱାଦ ଅନୁଯାୟୀ ଲୁଣ ବା ଗୋଟେ ଚାମଚ ଲୁଣ ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ଗୋଟେ ଚାମଚ କୁକିଂ ତେଲ। ଆପଣ ଯଦି ସୋରିଷ ତେଲ ବ୍ୟବହାର କରୁଥିବେ, ତାହେଲେ ଟ୍ରାଏ କରିବେ ଏଇଠି ପକାଇବା ପାଇଁ। ସୋରିଷ ତେଲଟା ବହୁତ ହି ଫ୍ଲେଭର ବଢ଼େଇ ଦେଇଥାଏ ପଣସ ତରକାରୀରେ। ନହେଲେ ଆପଣ ଯେକୌଣସି ତେଲ ୟୁଜ୍ କରୁଥିବେ, ଗୋଟେ ଚାମଚ ଏଥିରେ ଆଡ଼୍ କରିଦେବେ। ଯଦି ଓଷା ବ୍ରତରେ ଆପଣ ଏ ରେସିପି ବନାଉଥିବେ, ତାହେଲେ ଆପଣ ସୋରିଷ ତେଲ ସ୍କିପ୍ କରିକି ଆପଣ ରିଫାଇନ୍ ତେଲ ୟୁଜ୍ କରିନେବେ। ଏହା ସହିତ ଏଥିରେ ଆମେ ଆଡ଼୍ କରିଦେଲେ ଅଧା ଚାମଚ ଜିରା ଗୁଣ୍ଡ। ତା ସହିତ ଆମେ ଏଥିରେ ଆଡ଼୍ କରିଦେଲେ ଅଧା କପ୍ ଦହି ବା 3ରୁ 4 ଚାମଚ ଦହି ଏଥିରେ ଆଡ଼୍ କରିକି ଏଇ ଆଳୁ ଆଉ ପଣସକୁ ଭଲ ଭାବରେ ମସଲା ତେଲ ସହିତ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କିକି ରଖିଦେବା, ପଣସ ଆଉ ଆଳୁ ସହିତ ଯେମିତି ମସଲାଟା ଭଲ ଭାବରେ ଅବଜର୍ଭ କରିନେବ। ଏହି ସମୟ ମଧ୍ୟରେ ଆମେ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ରେସର କୁକର୍ ବସାଇ ନେବା। ସେଥିରେ ଆମେ ଗୋଟେ ବଡ଼ ଚାମଚ କୁକିଂ ତେଲ ଦେଇଦେବା। ଯେମିତିକି ମୁଁ କହିଲି, ଆପଣ ଯଦି ଓଷା ବ୍ରତରେ ବନାଉଥିବେ, ତାହେଲେ ରିଫାଇନ୍ ତେଲ ୟୁଜ୍ କରିବେ, ନହେଲେ ଆପଣ ସୋରିଷ ତେଲ ଦେବେ, ବହୁତ ହି ଫ୍ଲେଭର ବଢ଼େଇଦେବ। ତେଲ ଗରମ ହେଲା ପରେ ଆମେ 2 ଖଣ୍ଡ ଡାଲଚିନି ପକାଇଦେବା, 4ରୁ 5ଟି ଗୋଲମରିଚ ପକାଇଦେବା ଆଉ 4ରୁ 5ଟି ବା 2ରୁ 3ଟି ଆପଣ ଗୁଜୁରାତିକି ଛିଡ଼େଇକି ଏଥିରେ ପକାଇଦେବେ। ଏହା ସହିତ ଏଥିରେ ଆମେ ଅଧା ଚାମଚ ଫୁଟଣ ଦେବା। ଯଦି ଆପଣ ଓଷା ବ୍ରତରେ ବନାଉଥିବେ, ତାହେଲେ ଫୁଟଣ ବଦଳରେ ଆପଣ ଜିରା ୟୁଜ୍ କରିବେ, ନହେଲେ ଆପଣ ଫୁଟଣ ଦେଇକି ବନେଇଦେବେ। ଏହା ସହିତ 2ରୁ 3ଟି ଆମେ ତେଜପତ୍ରକୁ ଛିଡ଼େଇକି ଏଥିରେ ପକାଇଦେବା, 2ରୁ 3ଟି ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇଦେବା, 2-3 ପିଞ୍ଚର ହେଙ୍ଗୁ ଏଥିରେ ପକାଇକି ଏହାକୁ ମିକ୍ସ କରିନେବା। କିନ୍ତୁ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ। ଯଦି ଆପଣ ରୋଷେଇରେ ନୂଆ ଥିବେ, ତାହେଲେ ଆପଣ କ'ଣ କରିବେ? ଗୋଟେ ପ୍ଲେଟ୍ରେ ସବୁ ଗୋଟା ମସଲାକୁ ଏକାଠି କରିନେବେ। ତାପରେ ଗ୍ୟାସ୍ର ଫ୍ଲେମ୍ ଲୋ ଥିବ ଆଉ ତେଲ ବି ଆପଣ ଆଡ଼୍ କରିଦେଇଥିବେ, ସେଇ ଗରମ ତେଲରେ ଗୋଟା ମସଲାକୁ ଏକାଠି ଆପଣ ପକାଇ ନେବେ। ତାପରେ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କଲା ପରେ ଆପଣ ଯେଉଁ ମିକ୍ସ କରି ରଖିଥିବେ ମସଲା ସହିତ ଆଳୁ ଆଉ ପଣସକୁ, ସେଇ ଗରମ ତେଲରେ ଆଡ଼୍ କରିଦେବେ। ତାପରେ ତେଲ ସହିତ ଏ ଯେଉଁ ଆଳୁ ଆଉ ପଣସ ମସଲାକୁ ଆମେ କଷି ଚାଲିବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ କରିକି ଧୀରେ ଧୀରେ ଢାଙ୍କୁଥିବା ଆଉ ମିକ୍ସ କରୁଥିବା, ଯେମିତି ମସଲାଟା ଭଲ ଭାବରେ କଷି ହେଇଯିବ ପଣସ ଆଳୁ ସହିତ। ଏଇଠି ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ଏଇ ବିନା ପିଆଜ ରସୁଣର କଞ୍ଚା ପଣସରେ ମୁଁ ବହୁତ ଗୁଡ଼ାଏ ରେସିପି ବନେଇଛି। ମୁଁ ଲିଙ୍କ୍ ସବୁ ଡେସ୍କ୍ରିପସନ୍ରେ ଦେଇଦେବି, ଯଦି ଆପଣଙ୍କୁ ଦରକାର ଥାଏ ଆପଣ ଦେଖିନେବେ। ଏଇ ପ୍ରେସର କୁକର୍ଟା ମୁଁ ବହୁତ ବର୍ଷ ହେଇଗଲାଣି ୟୁଜ୍ କରୁଛି, ଏଥିରେ କିଛି ବି ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ଦେଖେଇ ନାହିଁ। ଯଦି ଆପଣଙ୍କୁ ଦରକାର ଥାଏ ଏଇଭଳି ପ୍ରେସର କୁକର୍, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଲିଙ୍କ୍ ୟୁଜ୍ କରିକି ଆପଣ କିଣି ନେଇପାରିବେ। ପଣସକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେଲା ପରେ ଦେଖନ୍ତୁ, ଏହାର କେମିତି କଲର୍ ଚେଞ୍ଜ ହେଇଗଲାଣି, ମସଲାଟା ବି ଭଲ ଭାବରେ କଷି ହେଇଯାଇଛି। ଏଥିରେ ମୁଁ ଗରମ ପାଣି 2 ଗ୍ଲାସ୍ ଆଡ଼୍ କରିଦେଲି। ଏବେ ତ ଗ୍ୟାସ୍ର ସମସ୍ୟା ଚାଲିଛି, ଗରମ ପାଣି ଆପଣ ଚାହିଁଲେ ଇଲେକ୍ଟ୍ରିକ୍ କେଟିଲରେ ଗରମ କରିକି ଏଥିରେ ପାଣି ଦେଇପାରିବେ। ଯଦି ଦରକାର ମୁଁ କେଟିଲର ଲିଙ୍କ୍ ବି ଆପଣଙ୍କୁ ଦେଇଦେବି। 2 ଗ୍ଲାସ୍ ପାଣି ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା ପଣସ ଆଳୁକୁ।
ଏବେ ଆମେ ପ୍ରେସର କୁକରକୁ ଲକ୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିନେବା। ଦୁଇଟି ସିଟି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଦୁଇଟି ହିଁ ସିଟି ଦେବେ, ବେଶୀ ଦେବେନି, ନହେଲେ ବହୁତ ସିଝିଯିବ। ଦୁଇଟି ସିଟି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇଥିଲି। ଥଣ୍ଡା ହେଲା ପରେ ମୁଁ ଏବେ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବନିଗଲା ବିନା ପିଆଜ ରସୁଣର ପ୍ରେସର କୁକରରେ ପଣସ ଆଳୁର ଗୋଟେ ବହୁତ ହି ଟେଷ୍ଟି, କମ୍ ସମୟରେ ବନିଯାଇଥିବା ରେସିପି। ଏବେ ଏଥିରେ ଆମେ ଆଡ଼୍ କରିଦେବା ଅଧା ଚାମଚ ଗରମ ମସଲା। ଗରମ ମସଲାକୁ ତରକାରୀରେ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ ବି ଟ୍ରାଏ କରନ୍ତୁ ବିନା ପିଆଜ ରସୁଣରେ ଏଇଭଳି ଭାବରେ ପ୍ରେସର କୁକରରେ ବନେଇବା ପାଇଁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ।